ନିବାସରେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର କିଛି ରାଜନେତା।
ଅନୁରୋଧ କରିବି ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ।
ଆମେ ଆପଣଙ୍କୁ ତାର ସିଧା ଚିତ୍ର ଦେଖାଇବା ପାଇଁ ଚାହିଁବୁ। ନବୀନ ନିବାସକୁ ନେଇଯିବୁ ସିଧାସଳଖ ଯେ ମିଶ୍ରଣ ପର୍ବ ଚାଲିଛି ବିଜୁ ଜନତା ଦଳରେ। ନବରଙ୍ଗପୁର ଜିଲ୍ଲାର କିଛି ଅନ୍ୟ ଦଳର ନେତା ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି।
ବିଜୁ ଜନତା ଦଳ ଜିନ୍ଦାବାଦ।
ଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କ୍ଷମା କରିବେ, ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଏ ଚାଲିଛି ମିଶ୍ରଣ ପର୍ବ, ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ଧନ୍ୟବାଦ। ମୁଁ ଆପଣ ଆମର ସଂଗ୍ରାମ କେଶରୀ ପାଇକରାୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବିଜେପିରୁ ତାଙ୍କ ନେତୃତ୍ୱରେ
ତ ଲଗାତାର ଭାବରେ ବିଜୁ ଜନତା ଦଳ ତରଫରୁ ପ୍ରୟାସ ଜାରି ରହିଛି ଯେ ଅନ୍ୟ ଦଳର ଯେଉଁମାନେ ନେତା ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରେ ସେମାନଙ୍କୁ କିଭଳି ଭାବରେ ସାମିଲ କରାଯିବ। ତ ଇଏ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ।
ଏବଂ
ନବରଙ୍ଗପୁର ଜିଲ୍ଲାର କିଛି ନେତାଙ୍କୁ ସାମିଲ କରାଯାଇଛି ଦଳରେ।
2 ଦିନ ତଳେ ପ୍ରେସ୍ କନଫରେନ୍ସରେ ହିଁ କହିଥିଲେ ଯେ ରାଜନୀତିରେ ହିଂସାର ସ୍ଥାନ ନାହିଁ
ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, ବିଧାୟକ ଦେବାଶିଷ ସାମନ୍ତରାୟ
ଏବଂ ବିଜୁ ଜନତା ଦଳ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ନିକଟରେ କହିଛନ୍ତି, ଭାରତର ସମ୍ବିଧାନରେ ଅହିଂସା ସ୍ଥାନ ପାଇବା ଦରକାର, ସେ ମଧ୍ୟ ସେଇ ଅହିଂସାକୁ ସ୍ଥାନ ଦିଆଯାଉ ଉପରେ ଗୁରୁତ୍ୱ ଦେଇଛନ୍ତି।
ମଞ୍ଚ ଉପରେ ଅଛନ୍ତି। ଇଏ ହେଉଛି ମିଶ୍ରଣ ପର୍ବ ଚାଲିଛି ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ।
ବର୍ତ୍ତମାନ ମୁଁ ଖାଲି ଟିକେ ସଂକ୍ଷିପ୍ତରେ କହିବି, ସମୟ ସ୍ୱଳ୍ପ। ଯେଉଁମାନେ ବିଜେଡିରେ ଯୋଗ ଦେଇଛନ୍ତି, ସର୍ବଶ୍ରୀ ସଂଗ୍ରାମ କେଶରୀ ପାଇକରାୟ, ଶ୍ରୀ ରବୀନ୍ଦ୍ର କୁମାର ପାତ୍ର, ଶ୍ରୀ ସମରେଶ ବେଉରା, ଶ୍ରୀ ବିଭୂତିଭୂଷଣ ପ୍ରଧାନ ସମିତି ସଭ୍ୟ, ସମରେଶ ବେଉରା ସଭାପତି ଏକାମ୍ର ରାଜାରାଣୀ ମଣ୍ଡଳ, ରବି ପାତ୍ର ସଭାପତି ଏକାମ୍ର ଗ୍ରାମୀଣ ମଣ୍ଡଳ, ରଶ୍ମିତା ଶ୍ରୀ ଚନ୍ଦନ ସମିତି ସଭ୍ୟ ଶିଶୁପାଳ ଗ୍ରାମ ପଞ୍ଚାୟତ, ବିଜୟ ବିକ୍ରମ କୁମାର ସୁନ୍ଦର ବିଜେପି ନେତା, ବିଜୟ କୁମାର ସାମନ୍ତରାୟ ଉପସଭାପତି, ସୁବ୍ରତ ପାଇକରାୟ ଉପସଭାପତି, ରଶ୍ମି ରଞ୍ଜନ ଶ୍ରୀଚନ୍ଦନ ସାଧାରଣ ସମ୍ପାଦକ,
ସୂଚନା ଦେଉଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଯେ କେବଳ ନବରଙ୍ଗପୁର ନୁହେଁ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର କିଛି ନେତା ମଧ୍ୟ ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ।
ସନ୍ତୋଷ କୁମାର ବେହେରା କୋଷାଧ୍ୟକ୍ଷ, ଯୁବ ମୋର୍ଚ୍ଚା ସଭାପତି, ଭକ୍ତଭୂଷଣ ବାରିକ ଓବିସି ମୋର୍ଚ୍ଚା ସଭାପତି, ଅମର ପଟ୍ଟନାୟକ କୃଷକ ମୋର୍ଚ୍ଚା ସଭାପତି, ଶିବଶଙ୍କର ଭୋଇ ଏସସି ମୋର୍ଚ୍ଚା ସଭାପତି, ରଘୁନାଥ ପଟ୍ଟନାୟକ ବରିଷ୍ଠ ସଭ୍ୟ, ସବ୍ୟସାଚୀ ପାଇକରାୟ, ଅର୍ଜୁନ କୁମାର ବରାଳ, ପ୍ରଦୀପ କୁମାର ମହାନ୍ତି, ସୁପ୍ରିୟ ବିଶ୍ୱାଳ, ସୂର୍ଯ୍ୟକାନ୍ତ ସିଂ,
ବିଜେଡି ଧରିଛନ୍ତି, ଅନ୍ୟ ଦଳରେ ସେମାନେ ଥିଲେ ପୂର୍ବରୁ, କେଉଁମାନେ ବିଜେପିରେ କିମ୍ବା କଂଗ୍ରେସରେ ଥିଲେ ଏବଂ ସେମାନେ ଦଳ ଛାଡ଼ିଛନ୍ତି। ଏପରିକି ଓଡ଼ିଶା ଜନମୋର୍ଚ୍ଚା ଛାଡ଼ି ମଧ୍ୟ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ।